ନମସ୍କାର, ଆପଣ ଦେଖୁଛନ୍ତି ସନ୍ଧ୍ୟା 7ଟା ପ୍ରତିଦିନ। ମୁଁ ଜାଗୃତି ମହାନ୍ତି। ପ୍ରଥମେ ହେଡଲାଇନ୍ସ। ଢେଙ୍କାନାଳରେ ଜିଲ୍ଲା ପରିଷଦ ଗଠନ କରିବ ବିଜେଡି। 6ଟି ଜିଲ୍ଲାରେ ଏବେ ବି ଚିତ୍ର ଅସ୍ପଷ୍ଟ। 15 ଜିଲ୍ଲାରେ ବିଜେଡି, 8ରେ ବିଜେପି ଏବଂ ଗୋଟିଏରେ ପରିଷଦ ଗଠନ ସ୍ଥିତିରେ କଂଗ୍ରେସ। ସରିଲା ପଞ୍ଚାୟତ ଭୋଟ। ଅନ୍ତିମ ପର୍ଯ୍ୟାୟରେ 77% ମତଦାନ। ଏଥର ବି ଶଙ୍ଖ ପଦ୍ମ ମଧ୍ୟରେ କଡ଼ା ଟକ୍କର। ପ୍ରସାଦ କହିଲେ, କଳା ଟଙ୍କାକୁ ମୁକାବିଲା କରିପାରିଲାନି କଂଗ୍ରେସ। ଥମୁନି ନିର୍ବାଚନ ହିଂସା। ଗଞ୍ଜାମରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ସମେତ 2 ଜଣଙ୍କୁ ହତ୍ୟା। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲା ବିଜେପି। କଟକରେ ଡିଜି ଅଫିସ ଘେରାଉ। ଆସନ୍ତାକାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ। ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ଗୃହ ସରଗରମ ହେବା ସମ୍ଭାବନା। ଚୂଡ଼ାନ୍ତ ରଣନୀତି ପାଇଁ କାଲି ସବୁ ଦଳର ବୈଠକ। ଅବଢ଼ାର ମାନ ନେଇ ପ୍ରଶ୍ନ ଉଠିବା ପରେ ଯାଞ୍ଚ ପାଇଁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ନିଯୁକ୍ତ ହେବେ ଖାଦ୍ୟ ନିରୀକ୍ଷକ। ଭକ୍ତଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା। ରିମାଣ୍ଡରେ ନେବା ପରେ ଆଇଏଏସ୍ ଅଧିକାରୀ ପାର୍ଥସାରଥୀ ମିଶ୍ରଙ୍କୁ ଭିଜିଲାନ୍ସର ପଚରାଉଚରା। ସେପଟେ ଖରିଆର ଡିଏଫ୍ଓଙ୍କ ଅଫିସ ଓ ଘରେ ଆୟକର ବିଭାଗର ଚଢ଼ାଉ। ଏବଂ ରିଲାଏନ୍ସ ଜିଓର ମାଗଣା ସେବା ବନ୍ଦ। ଏପ୍ରିଲ 1ରୁ ଲାଗୁ ହେବ ନୂଆ ଟାରିଫ ପ୍ଲାନ୍। 99 ଟଙ୍କାରେ ପ୍ରାଇମ୍ ମେମ୍ବରସିପ୍ ଅଫର। ବୁଲେଟିନ୍ ଆରମ୍ଭ କରିବା ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବରରୁ। ଶେଷ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭୋଟ। ଅନୌପଚାରିକ ଭାବରେ ବିଭିନ୍ନ ଜିଲ୍ଲା ପରିଷଦ ଜୋନ୍ରୁ ରେଜଲ୍ଟ ହସ୍ତଗତ ହେବାରେ ଲାଗିଛି। ଅନ୍ୟ ପର୍ଯ୍ୟାୟଗୁଡ଼ିକ ଭଳି ଶେଷ ପର୍ଯ୍ୟାୟରେ ବି ବିଜେଡିକୁ କଡ଼ା ଟକ୍କର ଦେଉଛି ବିଜେପି। ଶେଷ ପର୍ଯ୍ୟାୟରେ ଢେଙ୍କାନାଳ ଜିଲ୍ଲା ପରିଷଦ ଅକ୍ତିଆର କରିଛି ବିଜେଡି। ଏଠାରେ ପରିଷଦ ଗଠନ କରିବା ପାଇଁ ମ୍ୟାଜିକ୍ ନମ୍ବର 14 ଛୁଇଁଛି ବିଜେଡି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ମୁତାବକ ବିଜେଡିକୁ 2ଟି ଆସନ ମିଳିଛି। ପୂର୍ବରୁ ଚତୁର୍ଥ ପର୍ଯ୍ୟାୟ ସୁଦ୍ଧା 12ଟି ଆସନରେ ବିଜେଡି ଜିତିଥିଲା। ଫଳରେ ଏଠାରେ ବିଜେଡି ଜିଲ୍ଲା ପରିଷଦ ଗଠନ କରିବା ଏକ ପ୍ରକାର ନିଶ୍ଚିତ ହୋଇଛି। ଏହା ସହିତ ବିଜେଡି ମୋଟ 15ଟି ଜିଲ୍ଲା, ବିଜେପି 8ଟି, କଂଗ୍ରେସ ଗୋଟିଏ ଜିଲ୍ଲାରେ ପରିଷଦ ଗଠନ କରିବା ସ୍ଥିତିରେ ରହିଛି। ଅନ୍ୟ 6ଟି ଜିଲ୍ଲାର ଚିତ୍ର ଏଯାଏଁ ସ୍ପଷ୍ଟ ହୋଇନାହିଁ। ପଞ୍ଚାୟତ ନିର୍ବାଚନର ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ପାଇଁ ସରିଛି ମତଦାନ। ଏହି ପର୍ଯ୍ୟାୟରେ 26ଟି ଜିଲ୍ଲାର 58ଟି ବ୍ଲକରେ 150ଟି ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ ସରିଛି। ଏହାପରେ ବିଭିନ୍ନ ସ୍ଥାନରେ ଗଣତି ଚାଲିଛି। ବର୍ତ୍ତମାନର 80ଟି ଜୋନ୍ର ଫଳାଫଳ ସୂଚନା ମିଳିଛି। ସେଥିମଧ୍ୟରୁ ବିଜେଡି 28ଟି, ବିଜେପି 49ଟି, କଂଗ୍ରେସ ଗୋଟିଏ ଏବଂ ଅନ୍ୟ ଦଳର ପ୍ରାର୍ଥୀ 2ଟି ଆସନ ହାସଲ କରିଛନ୍ତି। ବଲାଙ୍ଗୀର ଜିଲ୍ଲାର 8ଟି ଜୋନ୍ରୁ 7ଟି ବିଜେପି ହାସଲ କରିଛି। ବରଗଡ଼ ଜିଲ୍ଲାର 8ଟି ଜୋନ୍ରୁ 3ଟି ଯାଇଛି ବିଜେପି ହାତକୁ। ସେହିଭଳି ଭଦ୍ରକ କଥା କହିଲେ ଭଦ୍ରକରେ 4ଟି ଯାକ ଜୋନ୍ ବିଜେପି ହାସଲ କରିଛି। ଦେବଗଡ଼କୁ ଯିବା, ଦେବଗଡ଼ ଜିଲ୍ଲାର 2ଟି ଯାକ ଜୋନ୍ରେ ବିଜେପି ଜିତିଛି। ଢେଙ୍କାନାଳ କଥା କହିଲେ ଜିଲ୍ଲାର 6ଟି ଜୋନ୍ରୁ ବିଜେପି ଏବଂ ବିଜେଡି 2ଟି ଲେଖାଏଁ ଜୋନ୍ ଜିତିଛନ୍ତି। ଗଞ୍ଜାମ ଜିଲ୍ଲାର 9ଟି ଜୋନ୍ରୁ 7ଟି ବିଜେଡି ଅକ୍ତିଆର କରିଛି। ସେହିଭଳି କଳାହାଣ୍ଡି ଜିଲ୍ଲାର 6ଟି ଜୋନ୍ରୁ 3ଟିକୁ ବିଜେପି ଅକ୍ତିଆର କରିଛି। କନ୍ଧମାଳ ଯିବା, ସେଠାକାର 4ଟି ଜୋନ୍ରୁ ଗୋଟିଏ ଜୋନ୍ ବିଜେପି ହାତେଇଛି। କେନ୍ଦ୍ରାପଡ଼ା କଥା କହିଲେ 5ଟି ଜୋନ୍ରୁ 2ଟିରେ ବିଜେଡି, 3ଟିରେ ବିଜେପିର ଜିତାପଟ ହୋଇଛି। କେନ୍ଦୁଝରକୁ ଆସିବା, 8ଟି ଜୋନ୍ରୁ ବିଜେଡି 2ଟି ଏବଂ ଅନ୍ୟ ଦଳର ପ୍ରାର୍ଥୀ ଗୋଟିଏ ଜୋନ୍ ହାତେଇଛନ୍ତି। ଖୋର୍ଦ୍ଧା କଥା କହିଲେ ଖୋର୍ଦ୍ଧା ଜିଲ୍ଲାର 6ଟି ଜୋନ୍ରୁ ଉଭୟ ବିଜେଡି ଏବଂ ବିଜେପି 3ଟି ଲେଖାଏଁ ଅକ୍ତିଆର କରିଛନ୍ତି। ସେହିଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାର 14ଟି ଜୋନ୍ରୁ 2ଟି ବିଜେଡି, 12ଟି ବିଜେପି ଜିତିଛି। ନୟାଗଡ଼ର 6ଟି ଜୋନ୍ରୁ 5ଟି ବିଜେଡି ଏବଂ ଗୋଟିଏ ଅନ୍ୟାନ୍ୟ ପ୍ରାର୍ଥୀ ଦଖଲ କରିଛନ୍ତି। ସେହିଭଳି ପୁରୀର ଚିତ୍ର ହେଉଛି 5ଟି ଜୋନ୍ରୁ 2ଟି ବିଜେଡି ହାସଲ କରିଛି। ରାୟଗଡ଼ାକୁ ଯିବା, ସେଠାକାର 5ଟି ଜୋନ୍ରୁ ବିଜେଡି ଏବଂ କଂଗ୍ରେସ ଗୋଟିଏ ଲେଖାଏଁ ଆସନ ଜିତିଛନ୍ତି। ସମ୍ବଲପୁର 2ଟି ଯାକ ଜୋନ୍, ତା ସହିତ ସୁବର୍ଣ୍ଣପୁରରେ ମଧ୍ୟ 2ଟି ଯାକ ଜୋନ୍ ଅକ୍ତିଆର କରିଛି ବିଜେପି। ସୁନ୍ଦରଗଡ଼ର 6ଟି ଜୋନ୍ରୁ 4ଟିରେ ବିଜେପିର ଜିତାପଟ ହୋଇଛି। ପଞ୍ଚାୟତ ନିର୍ବାଚନ ଶେଷ ପର୍ଯ୍ୟାୟରେ ରେକର୍ଡ ପୋଲିଂ। ଗତ ସବୁ ପର୍ଯ୍ୟାୟର ମତଦାନ ହାରକୁ ପଛରେ ପକାଇ ଅନ୍ତିମ ପର୍ଯ୍ୟାୟରେ 77% ମତଦାନ ହୋଇଛି। ଆଉ ସବୁଠାରୁ ଅଧିକ ଭୋଟ ପଡ଼ିଛି ସୁବର୍ଣ୍ଣପୁର ଜିଲ୍ଲାରେ। ଏଠାରେ ମତଦାନ ହାର ରହିଛି 88%। ସେହିପରି ଗଞ୍ଜାମରେ ସବୁଠାରୁ କମ୍ 67% ମତଦାନ ହୋଇଛି। 5ଟି ଯାକ ପର୍ଯ୍ୟାୟକୁ ମିଶାଇଲେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଚଳିତ ଥର ପ୍ରାୟ 74% ମତଦାନ ହୋଇଛି। ପ୍ରଥମ ପର୍ଯ୍ୟାୟରେ 71% ଭୋଟିଂ ହୋଇଥିବା ବେଳେ ପରବର୍ତ୍ତୀ 4ଟି ପର୍ଯ୍ୟାୟରେ ମତଦାନ ହାର କ୍ରମାଗତ ଭାବରେ ବୃଦ୍ଧି ପାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 73, ତୃତୀୟରେ 75 ଏବଂ ଚତୁର୍ଥ ପର୍ଯ୍ୟାୟରେ 76% ମତଦାନ ହୋଇଥିଲା।
44,50,893 ଭୋଟର ମତଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଭୋଟ ଗ୍ରହଣ ସମୟରେ ଅଳ୍ପ କିଛି ସ୍ଥାନରେ ଗଣ୍ଡଗୋଳ ଏବଂ କିଛି ସାମାନ୍ୟ ଗଣ୍ଡଗୋଳ ଏବଂ ବିଶୃଙ୍ଖଳାକୁ ବାଦ ଦେଲେ ମୋଟାମୋଟି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ କାର୍ଯ୍ୟ ସମ୍ପନ୍ନ ହୋଇଅଛି। ପ୍ରଥମ ପର୍ଯ୍ୟାୟରେ 71% ଥିଲା, ତାପରେ ବଢ଼ିକିରି ଆଜି ଯାହା ଦେଖାଯାଇଛି, ଆମ ପାଖରେ ଯାହା ପହଞ୍ଚି ତଥ୍ୟ, ସେଥିରେ 77% ମତଦାତା ମତ ସାବ୍ୟସ୍ତ କରିଛନ୍ତି।
ନିର୍ବାଚନ ପୂର୍ବ ରାତିରେ ଗଞ୍ଜାମ ଜିଲ୍ଲାରେ ରାଜନୈତିକ ହିଂସା। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ସମେତ 2 ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବିଜେପି ଏଥିପାଇଁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିବା ବେଳେ କଟକରେ ଡିଜି ଅଫିସ ଘେରାଉ କରିଛି ଦଳ।
ଗାଁ ରାଜନୀତିରେ ରକ୍ତର ହୋଲି, ତାହା ପୁଣି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ। ନିର୍ବାଚନ ପୂର୍ବ ରାତିରେ ସରପଞ୍ଚ ପ୍ରାର୍ଥୀଙ୍କୁ ନିର୍ମମ ହତ୍ୟା। ଆଉ ଇଏ ହେଉଛି ତାର ଜବାବ। ଠେଙ୍ଗାବାଡ଼ି ଧରି ଗାଁ ଦାଣ୍ଡକୁ ଓହ୍ଲାଇଛନ୍ତି ଶତାଧିକ ମହିଳା। ପ୍ରତିପକ୍ଷଙ୍କ ଘରେ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି। ମୋଟରସାଇକେଲ, ସାଇକେଲ, ଅଟୋ ଆଖିରେ ଯାହା ପଡ଼ିଲା ସବୁ ବାଡ଼େଇ ଭାଙ୍ଗିଛନ୍ତି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ବ୍ରାହ୍ମଣଛାଇ ପଞ୍ଚାୟତରେ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ ଯାଇଛି ସରପଞ୍ଚ ପ୍ରାର୍ଥୀ ବୁଲୁ ପ୍ରଧାନଙ୍କ ଜୀବନ। ଆହତ ହୋଇଛନ୍ତି ଅନ୍ୟ 8 ଜଣ। ଉତ୍ତେଜନା ଲାଗି ରହିଥିବାରୁ ଗାଁରେ ମୁତୟନ ହୋଇଛନ୍ତି 2 ପ୍ଲାଟୁନ ପୁଲିସ। ପ୍ରାର୍ଥୀଙ୍କ ମୃତ୍ୟୁ ପରେ ବ୍ରାହ୍ମଣଛାଇ ପଞ୍ଚାୟତରେ ସ୍ଥଗିତ ରହିଛି ନିର୍ବାଚନ।
ହଁ, ଧମକ ଆସିଥିଲେ ଆଜ୍ଞା। ଏ ଟାର୍ଗେଟ ରଖା ହେଲା, ତୁ ଯଦି ଭୋଟରେ ତୋର ଯଦି ହେଇଯାଉଛି ତୋର ଜୀବନ ଗଲା ବୋଲିକି ଟାର୍ଗେଟ କରି କାଲି ଭୋଜି ଭାତ କରିଥିଲେ କଦଳୀ ବାଡ଼େ।
ସାନି ଉତ୍ତେଜନା ଆରମ୍ଭ ହେବାରୁ ପୁଣି ଆମେ ପୁଲିସ ଫୋର୍ସକୁ ଯାହା ସିକ୍ୟୁରିଟି ଟାଇଟ୍ ଲୁଜ୍ ହେଇଥିଲା ତାକୁ ଆମେ ପୁଣି ସିକ୍ୟୁରିଟି ଟାଇଟ୍ କରାଇ ଦେଇଛୁ। ଆଉ ଯେହେତୁ ଭୋଟର ମାନେ କ୍ୟାଣ୍ଡିଡେଟ୍ ଦୁଇ ପ୍ରକାର ସେ ଥିଲେ, ସେଥିପାଇଁ ତାଙ୍କର ମୃତ୍ୟୁ ଯୋଗୁଁ ଆମର ଭୋଟ ବନ୍ଦ ରହିଛି। ଆଉ
ବ୍ରାହ୍ମଣଛାଇ ଭଳି ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦକୋଟରେ ବି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ ପୀତାମ୍ବର ସ୍ୱାଇଁ ନାମକ ଜଣେ ବିଜେପି କର୍ମୀଙ୍କର ମୃତ୍ୟୁ ଘଟିଛି। ହତ୍ୟା ପରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଙ୍ଗୁଳି ଉଠାଇଛନ୍ତି ରାଜ୍ୟ ବିଜେପି ସଭାପତି। ସେପଟେ ରାଜ୍ୟରେ ବଢୁଥିବା ନିର୍ବାଚନୀ ହିଂସା ପ୍ରତିବାଦରେ ବିଜେପି ପକ୍ଷରୁ ଆଜି କଟକସ୍ଥିତ ପୁଲିସ ଡିଜି ଅଫିସ ଘେରାଉ କରାଯାଇଥିଲା। ଶତାଧିକ ବିଜେପି ନେତା ଓ କର୍ମୀ ଅଫିସ ଘେରାଉ କରିବା ସମୟରେ ପୁଲିସ ସହ କିଛି ସମୟ ପାଇଁ ଧସ୍ତାଧସ୍ତି ହୋଇଥିଲା। କିଛି ପୁଲିସ ଅଧିକାରୀ ରାଜ୍ୟ ସରକାରଙ୍କ ହାତବାରିସି ସାଜି କାମ କରୁଥିବା ଅଭିଯୋଗ ଆଣିଛି ଦଳ।
ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ ଶେରଗଡ଼ଠାରେ ବୁଲୁ ପ୍ରଧାନଙ୍କୁ ହତ୍ୟା କରାଯାଇଛି ଏବଂ ଆଜି ପରାଜୟର ଭୟରେ ରକ୍ତମୁଖା ପାଲଟିଛନ୍ତି ନବୀନ ପଟ୍ଟନାୟକର କର୍ମୀ ଏବଂ ନବୀନ ପଟ୍ଟନାୟକ ନିଜେ। ପୀତାମ୍ବର ସ୍ୱାଇଁକୁ ଆପଣଙ୍କର ବେଗୁନିଆପଡ଼ାରେ ହତ୍ୟା କରାଯାଇଛି।
ଟେଲର ଦେଖେଇଲୁ ବିଜୁ ଏଇଠି ଡିଜି ଅଫିସକୁ ସତର୍କ କରେଇଦେଲୁ, ଦେଖ ଏଥିରୁ ନିବୃତ୍ତ ରୁହ, ନହେଲେ 2019 ମସିହାରେ ଭାରତୀୟ ଜନତା ପାର୍ଟି ଶାସନ ଆସୁଛି, ଜିଲ୍ଲା ପ୍ରଶାସନିକ ପୋଲିସ ପ୍ରଶାସନିକ କୌଣସି ବାଟରେ ବର୍ତ୍ତି ରହିବେ ନାହିଁ।
ହାରିଗଲା ପରେ କହିବେ ନାହିଁ ନିର୍ବାଚନ ହେଇପାରିଲେ ପ୍ରଶାସନ ଲଗେଇଲେ, ତାର କିଛି ଇଏ ଅର୍ଥ ନାହିଁ। ତା ଅର୍ଥ ଯେଉଁଠି ଜିତିଥିଲେ ସେଠି ପ୍ରଶାସନିକ କଳ କ'ଣ କରୁଥିଲା? ଯେଉଁ ଯେଉଁ ଜାଗାରେ ବ୍ୟତିକ୍ରମ ହେଉଛି ସେଠି କଠୋର କାର୍ଯ୍ୟାନୁଷ୍ଠାନ ବି ଆବଶ୍ୟକ। ଯଦି କଠୋର କାର୍ଯ୍ୟାନୁଷ୍ଠାନ, ଏକ୍ଜାମ୍ପଲାରୀ କାର୍ଯ୍ୟାନୁଷ୍ଠାନ ହେବ, ତାକୁ ରୋକି ହେବ। କାରଣ ସମସ୍ତଙ୍କର ରହୁଛି ଆମେ କେମିତି ଜିତିବୁ, ଯଦି ଗଣତାନ୍ତ୍ରିକ ଉପାୟରେ ନ ହେଉଛି ଅଗଣତାନ୍ତ୍ରିକ ଉପାୟରେ କରିବୁ।
ଇଏ ଯାଜପୁର ଜିଲ୍ଲା କୋରେଇ ବ୍ଲକ ପଛିକୋଟ ପଞ୍ଚାୟତର ଦୃଶ୍ୟ। ପୁଲିଂ ବୁଥ ପରିସରରେ ଦୁଇ ଗୋଷ୍ଠୀ ମଧ୍ୟରେ ଖଣ୍ଡ ଯୁଦ୍ଧ। ଏକ ନିର୍ଦ୍ଦିଷ୍ଟ ଦଳର ପ୍ରାର୍ଥୀ 16 ନମ୍ବର ବୁଥର ମତଦାନ କକ୍ଷରେ ପ୍ରବେଶ କରିବା ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଲାଠି ଚାର୍ଜ କରିଥିଲେ ପୁଲିସ। ପରେ କଡ଼ା ସୁରକ୍ଷା ମଧ୍ୟରେ ହୋଇଥିଲା ମତଦାନ। ବାଲେଶ୍ୱର ସୋର ବ୍ଲକ ଶିମୁଳିପାଟଣାରେ ପୁଲିଂ ଅଧିକାରୀଙ୍କ ନାଁରେ ପକ୍ଷପାତ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଓ ଧସ୍ତାଧସ୍ତି ହେବା ଯୋଗୁଁ କିଛି ସମୟ ପାଇଁ ଏଠାରେ ଭୋଟିଂ ବନ୍ଦ ରହିଥିଲା। କଟକ ଜିଲ୍ଲା ଆଠଗଡ଼ ଦୋରଡ଼ ପଞ୍ଚାୟତରେ ଘଟିଥିବା ପ୍ରାକ୍ ନିର୍ବାଚନୀ ହିଂସାର ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ସ୍ଥାନୀୟ ଲୋକେ ଆଠଗଡ଼ ଥାନା ଘେରାଉ କରିବା ସହ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଅଞ୍ଚଳରେ ଦେଖିବାକୁ ମିଳିଛି ନିର୍ବାଚନୀ ପରବର୍ତ୍ତୀ ହିଂସା। ଦୁଇ ପରାଜିତ ସମିତି ସଭ୍ୟ ପ୍ରାର୍ଥୀଙ୍କ ମଧ୍ୟରେ ଗଣ୍ଡଗୋଳ, ଛୁରାମାଡ଼। ଏନେଇ ଚାନ୍ଦିଲି ଥାନାରେ ଲିଖିତ ଅଭିଯୋଗ ହୋଇଛି।
ପୋଲ ଇଲେକ୍ସନ ଭାଇଲେନ୍ସ ପାଇଁ ଆମମାନେ ସେପାରେଟ୍ ଆରେଞ୍ଜମେଣ୍ଟ କରୁଛି। The tension we expect for it will continue for another 2-3 months. We will take care and I think hope everybody will cooperate.
Bureau report, OTV.
ତେବେ ନିର୍ବାଚନ ହିଂସା ନେଇ ଆସନ୍ତୁ ଶୁଣିବା ବିଜେପି ପ୍ରଭାରୀ ଅରୁଣ ସିଂ ଏବଂ ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରାଙ୍କର କଣ ରହିଛି ପ୍ରତିକ୍ରିୟା।
उड़ीसा के इतिहास में इतना हिंसा नहीं हुआ जितना इस बार हो रहा है। 6 कार्यकर्ताओं की हत्या हुई है भारतीय जनता पार्टी के, कई घर जला दिए गए, सैकड़ों की संख्या में भारतीय जनता पार्टी के कार्यकर्ता अभी अस्पताल में हैं। यह इसलिए हो रहा है कि वहां बीजेडी हार रही है।
ଓଡ଼ିଶାରେ ଯେଉଁ ରାଜନୈତିକ ହିଂସାର ବାତାବରଣକୁ ଆଗକୁ ନେବାରେ ତାଙ୍କ ଦଳର କେତେ ଭୂମିକା ଅଛି, ସେ ମଧ୍ୟ ସେଇଟା ଆଲୋଚନା କରିବା ଉଚିତ। ତାଙ୍କ ଦଳ କେତେ ଶାନ୍ତିପ୍ରିୟ ଭାବରେ ଏ ନିର୍ବାଚନରେ ସହଯୋଗ କରିଛି।
ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟ ପାଇଁ କଳା ଟଙ୍କା ବିଛାଇ ଦେଇଛନ୍ତି ଶାସକ ବିଜେଡି ଏବଂ ବିଜେପି। ଏହା କଂଗ୍ରେସର ଫଳାଫଳକୁ ପ୍ରଭାବିତ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
ରାଜ୍ୟ ସରକାରଙ୍କ ଉପରେ ହେଉଛି ଆଇନ ଶୃଙ୍ଖଳାର ଦାୟିତ୍ୱ
ଚଳିତ ନିର୍ବାଚନରେ କଂଗ୍ରେସ ତୃତୀୟ ସ୍ଥାନକୁ ଖସି ଆସିବା ସହିତ ଦଳ ଅତ୍ୟନ୍ତ ଦୁର୍ବଳ ପ୍ରଦର୍ଶନ କରିଛି।
ଏବଂ ଆଜି ଆମେ ଆପଣମାନଙ୍କୁ କହିବାକୁ ଚାହୁଁଛୁ, ମରଣାନ୍ତକ ଥୁଆମୂଳ ରାମପୁରରେ କଂଗ୍ରେସ ପ୍ରାର୍ଥୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି।
ଏଥିପାଇଁ ଆଉ କିଛି କାରଣକୁ ମଧ୍ୟ ଦାୟୀ କରିଛନ୍ତି ପ୍ରସାଦ। କହିଛନ୍ତି, ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ଦଳୀୟ ନେତୃବୃନ୍ଦ ଗଣମାଧ୍ୟମରେ ବୟାନ ଦେବା ସମୀଚୀନ ନୁହେଁ।
ଶାସନ ଆଇନ ଶୃଙ୍ଖଳାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କ ରାଜ୍ୟ ସରକାରଙ୍କ ଉପରେ ହେଉଛି ଆଇନ ଶୃଙ୍ଖଳାର ଦାୟିତ୍ୱ।
ନିର୍ବାଚନ ଫଳାଫଳ ନେଇ ଏଆଇସିସି ରିପୋର୍ଟ ମାଗିଥିବା ବେଳେ ଖୁବ୍ ଶୀଘ୍ର ରିପୋର୍ଟ ପ୍ରଦାନ କରାଯିବ ବୋଲି ପ୍ରସାଦ ସୂଚନା ଦେଇଛନ୍ତି।
କଂଗ୍ରେସର ନୈରାଶ୍ୟଜନକ ଫଳାଫଳ ପାଇଁ ମୁଁ ନିଜକୁ ଦାୟୀ କରୁଛି। ବିଜେଡି ଏବଂ ବିଜେପି ଦଳ ଅକଳନ କଳା ଟଙ୍କା ଖଟେଇଲେ। ନିର୍ବାଚନ କମିଶନ ନୀରବ ହୋଇ ବସିଲେ। ବିଜେଡି ପାଇଁ ରାଜ୍ୟ ସରକାରୀ କଳ ଏବଂ ବିଜେପି ପାଇଁ କେନ୍ଦ୍ର ସରକାରୀ କଳ ଏବଂ ପଡ଼ୋଶୀ ରାଜ୍ୟର ସରକାରୀ କଳ କାର୍ଯ୍ୟ କଲେ। ଏସବୁକୁ କଂଗ୍ରେସ ଟକ୍କର ଦେଇପାରିଲା ନାହିଁ। କଂଗ୍ରେସ ଏଭଳି ରାଜନୀତିରେ ବିଶ୍ୱାସ କରେ ନାହିଁ।
ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ଭୋଟରଙ୍କ ମଧ୍ୟରେ ଆଜି ଦେଖିବାକୁ ମିଳିଥିଲା ନାହିଁ ନଥିବା ଉତ୍ସାହ। ବୟସ୍କ ହୁଅନ୍ତୁ ଅବା ନୂଆ ଭୋଟର, ନିଜ ଅଧିକାରର ଭୋଟ ଦେଇ ପସନ୍ଦର ନେତା ବାଛିବା ପାଇଁ ସକାଳୁ ସକାଳୁ ଭିଡ଼ ଜମିଥିଲା ବିଭିନ୍ନ ବୁଥ୍ ଆଗରେ।
ଠିଆ ହେବାକୁ ଗୋଡ଼ରେ ବଳ ନାହିଁ, ହେଲେ ଭୋଟ ଖଣ୍ଡିଏ ଦେବା ପାଇଁ ଏ ମହିଳାଙ୍କ ଉତ୍ସାହକୁ ଦେଖନ୍ତୁ। ନିଜ ଅଧିକାରକୁ ସାବ୍ୟସ୍ତ କରିବାର ଜିଦ୍ ଆଗରେ ହାର ମାନିଛି ବୟସ, ହାରିଯାଇଛି ଶାରୀରିକ ଅକ୍ଷମତା। ସମ୍ବଲପୁର କୁଚିଣ୍ଡା ଅଞ୍ଚଳରେ ଥିବା କେବଳ ଏଇ ବୁଥ୍ ନୁହେଁ, ଶେଷ ପର୍ଯ୍ୟାୟରେ ଭୋଟ ଦେବା ପାଇଁ ଆଜି ସବୁଠି ଭୋଟରଙ୍କ ଭିତରେ ଦେଖିବାକୁ ମିଳିଥିଲା ଅଫୁରନ୍ତ ଉତ୍ସାହ। ସକାଳ 7ଟା ହେଉ ହେଉ ସବୁ ବୁଥ ଆଗରେ ଏମିତି ଲମ୍ବିଥିଲା ଅଧିକାରର ଲମ୍ବା ଲମ୍ବା ଲାଇନ୍। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟଠୁ ନେଇ ଜିଲ୍ଲା ପରିଷଦ ସଦସ୍ୟ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇ ନିଜ ପସନ୍ଦର ନେତା ବାଛିଥିଲେ ଜନତା ଜନାର୍ଦ୍ଦନ।
ବହୁତ ଖୁସି ଲାଗୁଛି। ଆଜି ତ ଏଇଟା ଫାର୍ଷ୍ଟ ଟାଇମ୍, ଆଉ ଯାହାକୁ ଚଏସ୍ ଲାଗିବ ଦେବୁ।
ଆଉ ଆମର ଉପଯୁକ୍ତ ପ୍ରାର୍ଥୀ ବାଛବାର୍ ଲାଗି ଆମର ମନରେ ବହୁତ ଉଲ୍ଲାସ ଅଛି। ଆମେ 7 ବଜେରୁ ଆସିକିନା ଲାଇନରେ ଛିଡ଼ା ହେଇଛୁ।
ବିଜଲି ଯୋଗାଇବା, ରୋଡ଼ ରାସ୍ତା କରବା, ଭଲ ସୁବିଧା କରବା, ଘର ଦ୍ୱାର ନାଇଁ ଥିଲା ଲୋକ ଘର ଦ୍ୱାର ଟିକେ କରବା, ସେନ୍ତା ଲୋକ ତ ଭୋଟ ଦେମୁ ନା, ଭଲ କାମ କରବା ଲୋକକେ।
କେବଳ ସାଧାରଣ ଜନତା ନୁହନ୍ତି, ନିଜ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ନେତା ବି ଥିଲେ ଧାଡ଼ିରେ। ବରଗଡ଼ ପାଇକମାଳରେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ, ସମ୍ବଲପୁର କୁଚିଣ୍ଡା ଖଣ୍ଡକଟାରେ ବିଜେପି ବିଧାୟକ ରବିନାରାୟଣ ନାୟକ, ଯାଜପୁର ଧର୍ମଶାଳା ଚଣ୍ଡୀପୁରରେ ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟ, ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ହରିପୁରରେ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ନାୟକ, କୋରାପୁଟ କୋଟପାଡ଼ ବ୍ଲକ ଗିର୍ଲାରେ କଂଗ୍ରେସ ବିଧାୟକ ଚନ୍ଦ୍ରଶେଖର ମାଝୀ ଓ ଯାଜପୁର ବେଗନାରେ ଭୋଟ ଦେଇଥିଲେ ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ।
ଯେତେ ସଂଖ୍ୟାରେ ଭୋଟର ଆସୁଛନ୍ତି, ସମସ୍ତଙ୍କର ମନରେ ଖୁସି ଉତ୍ସାହ ଅଛି ଏବଂ ଗୋଟେ ପରିବର୍ତ୍ତନ ଆଭିମୁଖ୍ୟ ନେଇ ସମସ୍ତେ ଭୋଟ ଦେବାକୁ ଆସୁଛନ୍ତି। ମୁଁ ଆଜି ମୋତେ ବହୁତ ଖୁସି ଲାଗୁଛି ଏ ଅବସ୍ଥା ଦେଖିକି।
ସାରା ରାଜ୍ୟରେ ଆଜି ଶେଷ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। ଚଣ୍ଡୀପୁର ବୁଥରେ ମୋର ଭୋଟର ଲିଷ୍ଟ ଅଛି ଏବଂ ମୁଁ ଆସିକି ଭୋଟ ଦେଇ ସାରିଲିଣି।
ଆଜି ଶେଷ ଦିନ ଏବଂ ମୋ ଗାଁରେ ଭୋଟ ଦେଉଛି, ଯେଉଁଟାକି ମୁଁ ଠିକ୍ 7ଟା ବେଳେ ଭୋଟ କେନ୍ଦ୍ରରେ ପହଞ୍ଚିଲି, ଲୋକଙ୍କ ସହିତ କଥାବାର୍ତ୍ତା ହେଲି।
ଚାଷୀ ହୁଡ଼ିଲେ ବରଷେ, ଭୋଟର ହୁଡ଼ିଲେ 5 ବରଷ। ଆସନ୍ତା 5 ବର୍ଷ ପାଇଁ ଭୋଟର ବାଛି ସାରିଛନ୍ତି ସେମାନଙ୍କ ପ୍ରତିନିଧି। ସରିଯାଇଛି ତୃଣମୂଳ ସ୍ତରରେ ଗଣତନ୍ତ୍ରର ମହାମହୋତ୍ସବ। 5 ବର୍ଷ ଶେଷରେ ପୁଣି ଜନତା ଦରବାରରେ ହେବ ହିସାବ କିତାବ। Bureau report, OTV.
ଅନ୍ତିମ ପର୍ଯ୍ୟାୟ ମତଦାନ ପୂର୍ବରୁ ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଟଙ୍କା ଏବଂ ଶାଢ଼ୀ ଜବତ। ବରଗଡ଼ ପୋଲିସ ଜଗଦଲପୁର, ଝାରବନ୍ଧ ଏବଂ ପଦ୍ମପୁର ଥାନା ଅଞ୍ଚଳରେ ଚଢ଼ାଉ କରି 2ଟି କାର୍, ଗୋଟିଏ ବୋଲେରୋ ଗାଡ଼ି ଏବଂ 2ଟି ବାଇକ୍ ଜବତ କରିଛି। ଏସବୁ ଗାଡ଼ିରୁ ମୋଟ 3,09,950 ଟଙ୍କା, ତା ସହିତ କିଛି ଶାଢ଼ୀକୁ ଜବତ କରାଯାଇଛି।
ଏହି ଘଟଣାରେ ପୋଲିସ 12 ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ପିଆର୍ ବଣ୍ଡରେ ଛାଡ଼ି ଦେଇଥିଲା। ଏମାନଙ୍କ ମଧ୍ୟରେ 2 ଜଣ ଛତିଶଗଡ଼ର ବୋଲି ପୋଲିସ କହିଛି। ସେପଟେ ପଞ୍ଚାୟତ ନିର୍ବାଚନ ବେଳେ ଭୋଟରଙ୍କୁ ପ୍ରଭାବିତ କରିବାକୁ କଳାହାଣ୍ଡିରେ ଟଙ୍କା ବାଣ୍ଟୁଥିବା ଅଭିଯୋଗରେ ଛତିଶଗଡ଼ ବିଜେପି ଏନ୍ଜିଓ ସେଲ୍ ମୁଖ୍ୟ ସମ୍ପାଦକ ଲୋକେଶ କବାଡ଼ିଆଙ୍କୁ ଗିରଫ କରିଛି। ଆଜି କଳାହାଣ୍ଡି ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ଘଟଣାରେ ଲୋକେଶଙ୍କ ସମେତ ମୋଟ 9 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ଥୁଆମୂଳ ରାମପୁରର ଏକ ଗାଁରୁ ଲୋକେଶ ଧରାପଡ଼ିଥିଲେ। ପୋଲିସ ତାଙ୍କଠାରୁ ନଗଦ 2,11,000 ଟଙ୍କା ତା ସହିତ 4ଟି ଗାଡ଼ି ଜବତ କରିଥିବା ସୂଚନା ଦେଇଥିଲା। ବିଧାନସଭା ବଜେଟ୍ ଅଧିବେଶନରେ ଅନୁଭୂତ ହେବ ପଞ୍ଚାୟତ ନିର୍ବାଚନର ତାତି। ନିର୍ବାଚନରେ ସରକାରୀ କଳର ଅପବ୍ୟବହାର, ପ୍ରଚୁର ଟଙ୍କାକୁ ମୁଖ୍ୟ ଅସ୍ତ୍ର କରିବ କଂଗ୍ରେସ। ସେପଟେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ଏବଂ ନିର୍ବାଚନରେ ରାଜନୈତିକ ହିଂସାକୁ ପ୍ରସଙ୍ଗ କରି ସରକାରଙ୍କୁ ଟାର୍ଗେଟ କରିବ ବିଜେପି। ଏପଟେ କେନ୍ଦ୍ର ଅବହେଳାକୁ ଇସ୍ୟୁ କରିବ ବିଜୁ ଜନତା ଦଳ। ଆସନ୍ତାକାଲି ସବୁ ଦଳର ବୈଠକ ବସି ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରାଯିବ।
ପଞ୍ଚାୟତ ନିର୍ବାଚନ ସରୁ ସରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ସେସନ ଲମ୍ବା, ତା ସହିତ ବିରୋଧୀଙ୍କ ହାତରେ ପ୍ରସଙ୍ଗର ବି ଲମ୍ବା ତାଲିକା। ତେବେ ଅଧିବେଶନରେ ଦେଖିବାକୁ ମିଳିବ ପଞ୍ଚାୟତ ନିର୍ବାଚନର ଇଫେକ୍ଟ। ନିର୍ବାଚନରେ ସରକାରୀ କଳର ଅପବ୍ୟବହାର, କର୍ମଚାରୀଙ୍କୁ ଦଳୀୟ ଏଜେଣ୍ଟ ଭାବେ ବ୍ୟବହାର କରିବା, ନିର୍ବାଚନରେ ପ୍ରଚୁର ଅର୍ଥ ବ୍ୟୟ ଓ ଆଚରଣବିଧି ଉଲ୍ଲଂଘନକୁ ମୁଖ୍ୟ ପ୍ରସଙ୍ଗ କରିବ କଂଗ୍ରେସ। ତା ସହ ପିଇବା ପାଣି ସମସ୍ୟା, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ଚାଷୀ ସମସ୍ୟାକୁ ବି ଦଳ ଉଠାଇବ। ଆସନ୍ତାକାଲି ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ରଣନୀତି ସ୍ଥିର କରାଯିବ।
ଏହି ନିର୍ବାଚନରେ ସରକାରୀ କଳର ଅପବ୍ୟବହାର, ସରକାରୀ କର୍ମଚାରୀଙ୍କୁ ଦଳୀୟ ଏଜେଣ୍ଟ ହିସାବରେ ବ୍ୟବହାର କରିବା ଏବଂ ତା ସାଙ୍ଗେ ସାଙ୍ଗେ ପ୍ରଚୁର ଅର୍ଥ ବ୍ୟୟ କରାଯାଇଛି ନିର୍ବାଚନ ଜିତିବା ପାଇଁ।
ସେପଟେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଓ ନିର୍ବାଚନରେ ରାଜନୈତିକ ହିଂସା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବ ବିଜେପି। ତା ସହ ଚାଷୀଙ୍କ ସମସ୍ୟା, ଅଭାବୀ ଧାନ ବିକ୍ରି, ମଣ୍ଡି ସମସ୍ୟା, ରାସନ କାର୍ଡ କେଳେଙ୍କାରୀ, ଶିକ୍ଷକ ଓ ଡାକ୍ତର ଅଭାବକୁ ଦଳ ପ୍ରସଙ୍ଗ କରିବ।
ବିଜୁ ଜନତା ଦଳ ଯେଉଁଭଳି ଭାବରେ ଏ ନିର୍ବାଚନରେ ରକ୍ତମୁଖା ହେଇକରି ବଳ ପ୍ରୟୋଗ କରିକରି ହତ୍ୟା କରିବାରେ ମଧ୍ୟ ପଛଘୁଞ୍ଚା ଦେଉନାହିଁ, ସେ ବିଷୟ ମଧ୍ୟ ନିଶ୍ଚିତ ରୂପରେ ବିଧାନସଭାରେ ଆମେ ଉପସ୍ଥାପିତ କରିକରି କାଠଗଡ଼ାରେ ବିଜୁ ଜନତା ଦଳକୁ ଠିଆ କରିବାରେ ପଛଘୁଞ୍ଚା ଦେଉନାହିଁ।
ଶାସକ ବିଜେଡି ପୁଣି କେନ୍ଦ୍ର ଅବହେଳା ଓ କେନ୍ଦ୍ରୀୟ ଅନୁଦାନ ହ୍ରାସକୁ ପ୍ରସଙ୍ଗ କରିବ। ତା ସହ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ ତାକୁ ମଧ୍ୟ ସାମ୍ନା କରିବା ପାଇଁ ତୟାର ବିଜେଡି।
ବିଧାନସଭା ଚାଲିଲା ବେଳେ ବିରୋଧୀ ଦଳମାନେ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ସମ୍ବଳିତ ଯେଉଁ ପ୍ରଶ୍ନ ଯେବେ ଉଠେଇଛନ୍ତି, ତାକୁ ଆଲୋଚନା କରିବା ପାଇଁ ସରକାରଙ୍କ ତରଫରୁ ପ୍ରସ୍ତୁତ ଅଛୁ ଆମେ। ମହାନଦୀ ଇସ୍ୟୁ ଅଛି, ପୋଲାଭରମ ଇସ୍ୟୁ ଅଛି, ଏସବୁ ଇସ୍ୟୁ ଓଡ଼ିଶାକୁ ଯେଉଁ କେନ୍ଦ୍ର ସରକାର କ୍ରମାଗତ ଭାବେ ଅବହେଳା ପ୍ରଦର୍ଶନ କରୁଛି, ନିଶ୍ଚିତ ଭାବେ ଏ ପ୍ରସଙ୍ଗ ଉଠିବ।
ରାଜ୍ୟପାଳଙ୍କ ଅଭିଭାଷଣରୁ ଆସନ୍ତାକାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟ ଆସନ୍ତାକାଲିଠାରୁ ଆରମ୍ଭ ହୋଇ ମାର୍ଚ୍ଚ 4 ଓ ଦ୍ୱିତୀୟ ପର୍ଯ୍ୟାୟ 14 ମାର୍ଚ୍ଚରୁ ଏପ୍ରିଲ 7 ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 27ରେ ବଜେଟ୍ ଉପସ୍ଥାପନ ହେବ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କୋଟି କୋଟି ଭକ୍ତଙ୍କ ପ୍ରିୟ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦର ମାନ ଯାଞ୍ଚ ହେବ। ଆନନ୍ଦ ବଜାରରେ ବାସି ଅବଢ଼ା ମିଳୁଥିବା ଅଭିଯୋଗ ପରେ କ୍ୱାଲିଟି ପରୀକ୍ଷା ପାଇଁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ଜଣେ ଖାଦ୍ୟ ନିରୀକ୍ଷକଙ୍କୁ ନିଯୁକ୍ତ କରାଯିବ। ସେପଟେ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯାଞ୍ଚ ହେବ ମହାପ୍ରସାଦର ମାନ। କୋଟି କୋଟି ଭକ୍ତ ଆତ୍ମତୃପ୍ତି ଲାଭ କରୁଥିବା ଅବଢ଼ାର ମାନ ଠିକ୍ କି ନୁହେଁ ତାର ତଦାରଖ କରିବେ ଜଣେ ଫୁଡ୍ ଇନ୍ସପେକ୍ଟର। ଶ୍ରୀମନ୍ଦିରରେ ଭକ୍ତଙ୍କୁ ଦିଆଯାଉଥିବା ମହାପ୍ରସାଦର ମାନ ଠିକ୍ ନଥିବା ସମ୍ପର୍କରେ କିଛି ଶ୍ରଦ୍ଧାଳୁଙ୍କ ଅଭିଯୋଗ ପରେ ଏହି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଅବଢ଼ାର ମାନ ପରଖିବା ସହ ଭକ୍ତଙ୍କ ପ୍ରିୟ ଟଙ୍କ ତୋରାଣୀ ପ୍ରସ୍ତୁତି ଉପରେ ଦୃଷ୍ଟି ରଖିବା ଲାଗି ଆନନ୍ଦବଜାରରେ ଜଣେ ଖାଦ୍ୟ ନିରୀକ୍ଷକଙ୍କୁ ନିୟୋଜିତ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯାଇଛି।
ଅନେକ ସମୟରେ କମ୍ପ୍ଲେନ୍ ଆସୁଛି ଡିଭୋଟିଜ୍ ମାନଙ୍କଠୁ, ବାସି ମହାପ୍ରସାଦ ଏସବୁ ବିକ୍ରି ହେଉଛି ବୋଲି। ତେଣୁ ଆମେ ସୋଆର ନିଯୋଗମାନଙ୍କ ସହିତ ଡିସ୍କସନ୍ କରିଛୁ। ତା ଛଡ଼ା କମିଶନ ଅଫ୍ ଫୁଡ୍ ସେଫ୍ଟି ମଧ୍ୟ ଡିସ୍କସନ୍ କରିଛନ୍ତି। ସେମାନେ ଫୁଡ୍ ଇନ୍ସପେକ୍ଟର ଜଣଙ୍କୁ ପୋଷ୍ଟିଂ କରିବା ପାଇଁ ସଜେଷ୍ଟ କରୁଛନ୍ତି ଏବଂ ମୁଁ ଭାବୁଛି ଫୁଡ୍ ଇନ୍ସପେକ୍ଟର ପୋଷ୍ଟିଂ ହେଲେ ରେଗୁଲାରଲି ଚେକ୍ କଲେ ଡେଫିନେଟଲି ତା'ର କ୍ୱାଲିଟି ଏସବୁ ଇମ୍ପ୍ରୁଭ୍ ହେବ ଏବଂ ଅନହାଇଜେନିକ୍ କଣ୍ଡିସନରେ ଯେଉଁ ବିକ୍ରି କରୁଛନ୍ତି ତାକୁ ସବଷ୍ଟାନ୍ସିଆଲି ଚେକ୍ କରାଯାଇପାରିବ।
ଏପଟେ ମହାପ୍ରଭୁଙ୍କ ମହାପ୍ରସାଦର ଶୁଦ୍ଧତା ଉପରେ ପ୍ରଶ୍ନ ଉଠିଥିବାରୁ ଏହାକୁ ନେଇ କ୍ଷୁବ୍ଧ ହୋଇଛନ୍ତି କିଛି ଜଗନ୍ନାଥ ପ୍ରେମୀ। ସେମାନଙ୍କ ମତରେ ଅବଢ଼ା ଯୁଗେ ଯୁଗେ ପବିତ୍ର, ଏହାର ମାନକୁ ନେଇ ବିତର୍କ ଅନାବଶ୍ୟକ।
କିନ୍ତୁ ଅନ୍ୟପଟେ ଅଧିକ ଲାଭ ଉଦ୍ଦେଶ୍ୟରେ କିଛି ସେବାୟତ ମହାପ୍ରସାଦ ପ୍ରସ୍ତୁତି ପାଇଁ ସାମଗ୍ରୀର କ୍ୱାଲିଟି ସହ ବୁଝାମଣା କରୁଥିବା ଅଭିଯୋଗ ବି ହୋଇଛି। ତେଣୁ ଅବଢ଼ାର ପ୍ରସ୍ତୁତି ପୂର୍ବରୁ ଏବଂ ପରେ ଏହାର ଗୁଣବତ୍ତା ପରୀକ୍ଷା କରିବା ଜରୁରୀ ବୋଲି ମତ ଦେଇଛନ୍ତି ଅନ୍ୟ କିଛି ଭକ୍ତ।
ନାଇଁ, ମହାପ୍ରସାଦ ତ ଖାଇବା ବହୁତ ଭଲ। ମହାପ୍ରସାଦ ତ ନିନ୍ଦି ହେବନି, ଯେହେତୁ ଜଗନ୍ନାଥଙ୍କ ମହାପ୍ରସାଦ, ସେଇଟା କେହି ବି ଖୁଣି ପାରିବେନି। ଯିଏ ଯାହା କହୁଛନ୍ତି ସେଇଟା ଭୁଲ କହୁଛନ୍ତି। ମହାପ୍ରସାଦ ଉପରେ କିଏ କିଛି ଇଏ କରିପାରିବେନି।
ପୂର୍ବରୁ ମହାପ୍ରସାଦର ମାନ ଯେଉଁ ପ୍ରକାର ଥିଲା, ବର୍ତ୍ତମାନର ମହାପ୍ରସାଦ ତାର ଭିତରେ ଆକାଶ ପାତାଳ ଫରକ। ମନ୍ଦିର ଭିତରକୁ ଯାଉଛି ଭୋଗ ତିଆରି ହେବା ପାଇଁ, ସେ ଜିନିଷର କ୍ୱାଲିଟି ବି ଠିକ୍ ରହୁନି, ବା ସେମାନେ ବି ଚାହିଁକିରି ନେଉଛନ୍ତି ଯେ କମ୍ ରେଟ୍ରେ ଆମେ ନେଲେ ବିକିବ, ଲାଭ ଅଧିକା କରିବ।
ମହାପ୍ରସାଦକୁ ଅତ୍ୟନ୍ତ ଶୁଦ୍ଧ ଏବଂ ନିଷ୍ଠାପର ଭାବେ ପ୍ରସ୍ତୁତ କରାଯିବା ପରମ୍ପରା ବଜାୟ ରହିଥିବା ମତ ଦେଇଛି ସୁଆର ମହାସୁଆର ସେବାୟତ ନିଯୋଗ। ହେଲେ ଏନେଇ କ୍ୟାମେରା ସାମ୍ନାରେ କିଛି ମତ ଦେବା ଲାଗି ମନା କରିଛନ୍ତି ନିଯୋଗର କର୍ମକର୍ତ୍ତା। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ଆୟ ବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ଆଇଏଏସ୍ ଅଧିକାରୀ ପାର୍ଥସାରଥୀ ମିଶ୍ରଙ୍କୁ 2 ଦିନିଆ ରିମାଣ୍ଡ ନେଇ ପଚରାଉଚରା ଜାରି ରଖିଛି ଭିଜିଲାନ୍ସ। ଭିଜିଲାନ୍ସ ଟିମ୍ ଆଜି ପାର୍ଥସାରଥୀଙ୍କୁ ଚୌଦ୍ୱାର ଜେଲରୁ ଭିଜିଲାନ୍ସ ମୁଖ୍ୟାଳୟକୁ ନେଇ ସେଠାରେ ଜେରା କରୁଛି। ଭିଜିଲାନ୍ସ ଜବତ କରିଥିବା କାଗଜପତ୍ରରେ ଏ ସମ୍ପର୍କରେ ପାର୍ଥସାରଥୀଙ୍କୁ ଜେରା କରାଯାଉଛି। ସେପଟେ ପାର୍ଥସାରଥୀଙ୍କ ନାଁରେ କଟକ ଫେଡେରାଲ ବ୍ୟାଙ୍କରେ ଥିବା ଲକରକୁ ମଧ୍ୟ ଖୋଲାଯାଇଛି। ପାର୍ଥଙ୍କୁ ଆସନ୍ତାକାଲି ମଧ୍ୟ ଭିଜିଲାନ୍ସ ଟିମ୍ ପଚରାଉଚରା କରିବ, ଆଉ ଯଦି ଆବଶ୍ୟକ ହୁଏ ତାହେଲେ ତାଙ୍କୁ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ଅଣାଯିବ ବୋଲି ଭିଜିଲାନ୍ସର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଖରିଆର ଡିଏଫ୍ଓ ଶରତ ଚନ୍ଦ୍ର ପଣ୍ଡାଙ୍କ ଘରେ ଆୟକର ବିଭାଗର ରେଡ୍। ଆୟକର ଫାଙ୍କି ଏବଂ କଳା ଟଙ୍କାକୁ ଧଳା କରିବା ଅଭିଯୋଗରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଡିଏଫ୍ଓଙ୍କ ଖରିଆର ସ୍ଥିତ ଅଫିସ ଏବଂ ଭୁବନେଶ୍ୱର ଗୌରୀନଗର ବାସଭବନରେ ଚଢ଼ାଉ ହୋଇଛି। ବିମୁଦ୍ରାକରଣ ପରେ ସେ ବିଭିନ୍ନ ଆକାଉଣ୍ଟରେ କୋଟିଏରୁ ଅଧିକ ଟଙ୍କା ଡିପୋଜିଟ୍ କରିଥିବା ସୂଚନା ମିଳିଛି। ଏହା ସହିତ ସେ ଚଳିତ ଆର୍ଥିକ ବର୍ଷର ଆୟକର ଫାଇଲ୍ କରିନଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ପତ୍ନୀଙ୍କ ନାଁରେ ଦୁଇଟି ପ୍ୟାନ୍ ନମ୍ବର ରହିଥିବା ଜଣାପଡ଼ିବା ପରେ IT ଅଧିକାରୀ ଏହାକୁ ସିଜ୍ କରିଛନ୍ତି। ଏତେ ପରିମାଣର ଟଙ୍କା ସେ କେଉଁଠୁ ଆଣିଲେ, କାହିଁକି ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି ଏବଂ ଦୁଇଟି ପ୍ୟାନ୍ କାର୍ଡ କିଭଳି ଆସିଲା ତାର କୌଣସି ସନ୍ତୋଷଜନକ ଉତ୍ତର ସେ ଦେଇପାରିନାହାନ୍ତି। ସେବେଳେ ବିପୁଳ ପରିମାଣର ଟଙ୍କା ଡିପୋଜିଟ୍କୁ ଡିଏଫ୍ଓ ଖଣ୍ଡନ କରିଥିବା ବେଳେ ଦୁଇଟି ପ୍ୟାନ୍ କାର୍ଡ ଏବଂ IT return file କରିନଥିବା କଥାକୁ ସେ ସ୍ୱୀକାର କରିଛନ୍ତି।
ରିଟର୍ନ ଆମେ IT return file କରିନଥିଲୁ, ସେଟା ଫେବୃଆରୀ ସୁଦ୍ଧା କରିବା କଥା। ସେଟା ଆସିଛନ୍ତି, ରିଟର୍ନ ଫାଇଲିଂ ହେଇନି କାହିଁକି? ମୁଁ କହିଲି ଫେବୃଆରୀ ଲାଷ୍ଟ ସୁଦ୍ଧା କରିବା କଥା। ତାପରେ ଭିତରେ ଆମର 2ଟା ପାନ୍ ରହିଯାଇଥିଲା, ତ ଗୋଟେ ମ୍ୟାଡ଼ାମଙ୍କର 2ଟା ପାନ୍ ରହିଯାଇଥିଲା, ସେଥିପାଇଁ ସେ 2ଟା ପାନ୍ କାହିଁକି ରହିଛି ସେଟା କହିଲେ ଆମେ ଗୋଟେ ପାନ୍ ସରେଣ୍ଡର କରୁଛୁ। ମୁଁ ସରେଣ୍ଡର କରିବା କଥା, ମୁଁ ଟିକେ ଡେରି ହେଇଯାଇଥିଲା ସରେଣ୍ଡର କରିବାଟା। ଆଜ୍ଞା, ସମ୍ପୂର୍ଣ୍ଣ ମିଥ୍ୟା। ନାଇଁ ଆଜ୍ଞା, ମୋର ଏତେ କୋଉଠି ବ୍ୟାଙ୍କ ଆକାଉଣ୍ଟ ଆସିବ?
ଟେଲିକମ୍ ସେବା ପ୍ରଦାନକାରୀ ରିଲାଏନ୍ସ ଜିଓର ମାଗଣା ସେବା ବନ୍ଦ। ଏପ୍ରିଲ 1ରୁ ଲାଗୁ ହେବ ନୂଆ ଟାରିଫ ପ୍ଲାନ୍। ରିଲାଏନ୍ସ ଇଣ୍ଡଷ୍ଟ୍ରି ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଆଜି ରିଲାଏନ୍ସ ଜିଓର ନୂଆ ଟାରିଫ ପ୍ଲାନ୍ ଘୋଷଣା କରିଛନ୍ତି। ନୂଆ ଟାରିଫ ମୁତାବକ ଏକକାଳୀନ 99 ଟଙ୍କା ଦେଇ ଗ୍ରାହକ ଜିଓ ପ୍ରାଇମ୍ ଅଫର ସେବା ହାସଲ କରିପାରିବେ। ଏପ୍ରିଲ 1ରୁ ଆରମ୍ଭ ହୋଇ ଏକ ବର୍ଷ ପାଇଁ ଏହା ଉପଲବ୍ଧ ହେବ। ଏଥିପାଇଁ ଜିଓ ପ୍ରାଇମ୍ ମେମ୍ବର ହେବାକୁ ପଡ଼ିବ, ଯାହାର ରେଜିଷ୍ଟ୍ରେସନ ମାର୍ଚ୍ଚ 1ରୁ ଆରମ୍ଭ ହୋଇ ମାର୍ଚ୍ଚ 31ରେ ଶେଷ ହେବ। ନୂଆ ଟାରିଫ ପ୍ଲାନ୍ ମୁତାବକ ଜିଓ ଗ୍ରାହକଙ୍କୁ ପ୍ରତି ମାସ 303 ଟଙ୍କା ଦେବାକୁ ପଡ଼ିବ, ଯାହା ବଦଳରେ ସେମାନଙ୍କୁ ଅନଲିମିଟେଡ୍ କଲ୍ ଏବଂ ଦିନକୁ 1 ଜିବି ଡାଟା ସୁବିଧା ମିଳିବ। 2018 ମାର୍ଚ୍ଚ 31 ପର୍ଯ୍ୟନ୍ତ ପ୍ରାଇମ୍ ମେମ୍ବର ଗ୍ରାହକଙ୍କ ପାଇଁ ଏହା ଉପଲବ୍ଧ ହେବ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଢେଙ୍କାନାଳରେ ଜିଲ୍ଲା ପରିଷଦ ଗଠନ କରିବ ବିଜେଡି। 6ଟି ଜିଲ୍ଲାରେ ଏବେ ବି ଚିତ୍ର ଅସ୍ପଷ୍ଟ। 15 ଜିଲ୍ଲାରେ ବିଜେଡି, 8ରେ ବିଜେପି ଏବଂ ଗୋଟିଏରେ ପରିଷଦ ଗଠନ ସ୍ଥିତିରେ କଂଗ୍ରେସ। ସରିଲା ପଞ୍ଚାୟତ ଭୋଟ, ଅନ୍ତିମ ପର୍ଯ୍ୟାୟରେ 77% ମତଦାନ। ଏଥର ବି ଶଙ୍ଖ ପଦ୍ମ ମଧ୍ୟରେ କଡ଼ା ଟକ୍କର। ପ୍ରସାଦ କହିଲେ କଳା ଟଙ୍କାକୁ ମୁକାବିଲା କରିପାରିଲା ନାହିଁ କଂଗ୍ରେସ। ଥମୁନି ରାଜନୈତିକ ହିଂସା। ଗଞ୍ଜାମରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ସମେତ 2 ଜଣଙ୍କୁ ହତ୍ୟା। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲା ବିଜେପି। କଟକରେ ଡିଜି ଅଫିସ ଘେରାଉ। ଆସନ୍ତାକାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ। ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ଗୃହ ସରଗରମ ହେବା ସମ୍ଭାବନା। ଚୂଡ଼ାନ୍ତ ରଣନୀତି ପାଇଁ କାଲି ସବୁ ଦଳର ବୈଠକ। ଅବଢ଼ାର ମାନ ନେଇ ପ୍ରଶ୍ନ ଉଠିବା ପରେ ଯାଞ୍ଚ ପାଇଁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ନିଯୁକ୍ତ ହେବେ ଖାଦ୍ୟ ନିରୀକ୍ଷକ। ଭକ୍ତଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା। ରିମାଣ୍ଡ ନେବା ପରେ ଆଇଏଏସ୍ ଅଧିକାରୀ ପାର୍ଥସାରଥୀ ମିଶ୍ରଙ୍କୁ ଭିଜିଲାନ୍ସର ପଚରାଉଚରା। ସେପଟେ ଖରିଆର ଡିଏଫ୍ଓଙ୍କ ଘର ଏବଂ ଅଫିସରେ ଆୟକର ବିଭାଗର ରେଡ୍।
ଏବଂ ରିଲାଏନ୍ସ ଜିଓର ମାଗଣା ସେବା ବନ୍ଦ। ଏପ୍ରିଲ 1ରୁ ଲାଗୁ ହେବ ନୂଆ ଟାରିଫ ପ୍ଲାନ୍। 99 ଟଙ୍କାରେ ପ୍ରାଇମ୍ ମେମ୍ବରସିପ୍ ଅଫର। ସମୟ ସରିଛି, ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।